କରିବା ପାଇଁ ଚାହୁଁଛୁ ଯେ ଆଜିକାର ଏଇ ଯେଉଁ ବ୍ରାହ୍ମଣୀ ନଦୀର ଜଳ ଆଉ ସେଇ ଅବସ୍ଥାରେ ନାହିଁ ଯାହା ପୁରୁଣା ଥିଲା। ବର୍ତ୍ତମାନ ସବୁ ପୂଜା ପରେ ସମସ୍ତେ ସେଠି ପଲିଥିନ୍ ଆଉ ଦଶ ତୁଠର କାର୍ଯ୍ୟକ୍ରମ ବି ଏଠି ଦେଖୁଥିବେ ଆପଣ। ପଶିଲା ପରେ ସେଠି ସେ ବି ପଡ଼ିକି ପୁରା ବର୍ତ୍ତମାନ ଏବେ ଡ୍ରେନ୍ର ପାଣି ବି ଏଠି ଆସିକି ପୁରା ଏଣ୍ଟାୟାର ବର୍ତ୍ତମାନ ଜଳ କଳା ହେଇଗଲାଣି। ଆପଣ ଏପଟେ ଟିକେ ଯଦି ଦେଖେଇ ପାରିବେ ସାର୍, ଯେ ପୁରା ବର୍ତ୍ତମାନ ମାନେ ବ୍ରାହ୍ମଣୀ ନଦୀ ଆଉ ଆମେ ଚଳିବା ପାଇଁ ଇଏ ବର୍ତ୍ତମାନ ଶ୍ୱାସ ଇଏ ହେଇଗଲାଣି। ସୋ ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଅନୁରୋଧ ରହିବ କି ସେ ଯେତେ ଶୀଘ୍ର ୟା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ବିଶ୍ୱ ପରିବେଶ ଦିବସ, ଏ ଦିବସଟିକୁ ସମଗ୍ର ବିଶ୍ୱରେ ପରିବେଶ ପ୍ରେମୀମାନେ ପାଳନ କରୁଛନ୍ତି ଏବଂ ରାଉରକେଲା ସହର ଗୋଟେ ସ୍ମାର୍ଟ ସହର, ଦ୍ୱିତୀୟ ସ୍ମାର୍ଟ ସିଟି ଏବଂ ଏ ସହରରେ ଉତ୍ପତ୍ତି ସ୍ଥଳ ହେଉଛି, ବ୍ରାହ୍ମଣୀର ଉତ୍ପତ୍ତି ସ୍ଥଳ ହେଉଛି ରାଉରକେଲା। ତିନୋଟି ନଦୀର ସଙ୍ଗମ ସ୍ଥଳ, ବ୍ୟାସଙ୍କର ଏଠି ଜନ୍ମସ୍ଥାନ। ତେଣୁ ଏ ସ୍ଥଳରୁ ଯେଉଁ ନଦୀ ବାହାରିଛି, ଆଜି ଓଡ଼ିଶା ସରକାର କହୁଛନ୍ତି ଏ ନଦୀ ହେଉଛି ଓଡ଼ିଶାରେ ଯେଉଁ 16ଟି ନଦୀ ପ୍ରଦୂଷିତ ଅଛି, ଅତ୍ୟନ୍ତ ପ୍ରଦୂଷିତ, ସେଥିରେ ବ୍ରାହ୍ମଣୀ। ତେଣୁ ବ୍ରାହ୍ମଣୀ ଯେହେତୁ ଏଠି ଆରମ୍ଭ ହେଇଛି, ତେଣୁ ଆମେ ରାଉରକେଲାର କିଛି ପରିବେଶ ପ୍ରେମୀ ଦୀର୍ଘ ଦିନ ଧରି ଆମେ ସରକାରଙ୍କ ନିକଟରେ, ସ୍ଥାନୀୟ ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଯେ ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରାଯାଉ। ବ୍ରାହ୍ମଣୀ ନାଁରେ ଆପଣ ଦେଖନ୍ତୁ, ରାଉରକେଲାରେ ବହୁ ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ପ୍ରଶାସନ ମଧ୍ୟ ବ୍ରାହ୍ମଣୀ ନାଁରେ ଉତ୍ସବ କରୁଛି। ଆଜି ବ୍ରାହ୍ମଣୀ ଡେଭଲପର ନାଁରେ ବେପାର ଚାଲିଛି, ବ୍ରାହ୍ମଣୀ ହୋଟେଲ ନାଁରେ ବେପାର ଚାଲିଛି, ବ୍ରାହ୍ମଣୀ ଟ୍ରେଡ଼ିଂ ନାଁରେ ବେପାର ଚାଲିଛି। ତେଣୁ ବ୍ରାହ୍ମଣୀକୁ ବ୍ୟବହାର କରି ଯେତେବେଳେ ବେପାର ଚାଲିଛି, ତେଣୁ ବ୍ରାହ୍ମଣୀର ନଦୀର ଅବସ୍ଥା ଆଜି ଆପଣ ଦେଖନ୍ତୁ। ଇଏ ବ୍ରାହ୍ମଣୀ ନଦୀ ଉପରେ ରାଉରକେଲା ସହର ଏବଂ ଏ ଆଖପାଖ ଅଞ୍ଚଳର ପାଖାପାଖି 10 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ଏ ଜିଲ୍ଲାରେ। ତେଣୁ ଇଏ ନଦୀ ଆଜି ଅତ୍ୟନ୍ତ ପ୍ରଦୂଷିତ। ଏଠି ସିଷ୍ଟମେଟିକ୍ ଏଠି ପ୍ରଶାସନ କରୁନି। ଆପଣଙ୍କର ମଇଳା ପାଣି, ସହରର ମଇଳା ପାଣି ଆଜି ବ୍ରାହ୍ମଣୀ ନଦୀକୁ ଛଡ଼ା ହେଉଛି। କୋଡ଼ କୋଡ଼ ଆପଣଙ୍କର ପଲିଥିନ୍ ବ୍ରାହ୍ମଣୀ ନଦୀରେ ପକାଯାଉଛି। ଯେତିକି ଅଳିଆ ଆବର୍ଜନାକୁ ମଧ୍ୟ ବ୍ରାହ୍ମଣୀ ନଦୀରେ ନିକ୍ଷେପ କରାଯାଉଛି ଏବଂ ଶବ ଯେତେବେଳେ ପୋଡ଼ାଯାଉଛି, ତାର କପଡ଼ା, ତାର ପାଉଁଶ ମଧ୍ୟ ବ୍ରାହ୍ମଣୀ ନଦୀକୁ ନିକ୍ଷେପ କରାଯାଉଛି। ଏ ପାଣିକୁ ଲକ୍ଷ ଲକ୍ଷ ଲୋକ ପିଉଛନ୍ତି। ଆମେ ଦାବି କରୁଛୁ ଆଜି ପରିବେଶ ଦିବସରେ ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଦୂଷଣ ବିଭାଗ ପଦକ୍ଷେପ ଗ୍ରହଣ କରୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ସହର ଯେଉଁ ପ୍ରଶାସନ ଏବଂ ଜନପ୍ରତିନିଧି ଯେଉଁମାନେ ଆମେ ତାଙ୍କୁ ନିର୍ବାଚିତ କରିଛୁ, ସେମାନେ ମଧ୍ୟ ଏଠି ଧ୍ୟାନ ଦେବା ପାଇଁ ଆମେ ଆଜିକାର ଯେଉଁ ବିଶ୍ୱ ପରିବେଶ ଦିବସରେ ଅନୁରୋଧ କରୁଛୁ।